କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତରେ ଇଡକୋର ପାଚେରୀ ନିର୍ମାଣକୁ ବିରୋଧ। ଏଠାରେ ନିର୍ମାଣ ହେବାକୁ ଥିବା ଗୀତାଞ୍ଜଳି ଜେମ୍ସ ପାର୍କ ପାଚେରୀ ନିର୍ମାଣକୁ ବିରୋଧ କରିଛି ବାରଙ୍ଗ ଆଦିବାସୀ ଅଧିକାର ମଞ୍ଚ। ଫଳରେ ସେଠାରେ ଉତ୍ତେଜନା ଲାଗି ରହିଛି। 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଜେମ୍ସ ପାର୍କ ଲାଗି ଶିଳାନ୍ୟାସ କରିବା ପରେ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇଥିଲା। ସେହି ଜମିରେ ପାଚେରୀ ନିର୍ମାଣକୁ ବିରୋଧ କରି ଲୋକେ ପାଚେରୀ ଭାଙ୍ଗିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତରେ ଇଡକୋର ପାଚେରୀ ନିର୍ମାଣକୁ ବିରୋଧ ଏବଂ ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ମଧ୍ୟ କିଭଳି ମହିଳା ଏବଂ ପୁରୁଷ ମିଶି ପାଚେରୀ ନିର୍ମାଣକୁ ଭାଙ୍ଗୁଛନ୍ତି। ଏଠାରେ ନିର୍ମାଣ ହେବାକୁ ଥିବା ଗୀତାଞ୍ଜଳି ଜେମ୍ସ ପାର୍କ ଏହାର ପାଚେରୀ ନିର୍ମାଣ ଚାଲିଥିଲା ଏବଂ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଫଳରେ ସେଠାରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଯଦି ଆମେ ଦେଖିବା, 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଜେମ୍ସ ପାର୍କ ଲାଗି ଶିଳାନ୍ୟାସ କରିବା ପରେ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ତାପରେ ପରେ ଏଠାରେ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ବିରୋଧ କାହିଁକି, କ'ଣ ହେଲେ ଲୋକେ ବିରୋଧ କରିବେନି, ଦାବି କ'ଣ ରହିଛି? ପ୍ରଭାତ, ଶୁଣିପାରୁଛନ୍ତି? ଏ ବିରୋଧ କାହିଁକି? ବୋଧେ ପ୍ରଭାତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ପ୍ରଭାତଙ୍କ ସହିତ ଯୋଗାଯୋଗ କରିବା ପାଇଁ। କ'ଣ ରହିଛି ପ୍ରକୃତରେ କାରଣ, କାହିଁକି ବିରୋଧ କରୁଛନ୍ତି, କ'ଣ ସବୁ ଦାବି ରହୁଛି, ଏ ସମ୍ପର୍କରେ ତମାମ ଅପଡେଟ୍ ନିଶ୍ଚୟ ଆମେ ପ୍ରଭାତଙ୍କ ଠାରୁ ଜାଣିବା। ତେବେ ପୁଣି ଥରେ କହି ରଖୁଛୁ, ଯାହା ରାମଦାସପୁରରେ ଇଡକୋର ପାଚେରୀ ନିର୍ମାଣକୁ ବିରୋଧ, ଫଳରେ ସ୍ଥାନୀୟ ମହିଳା ଏବଂ ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଏହି ବିରୋଧ କରାଯାଉଛି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଯେତେବେଳେ ମହିଳାମାନେ କିଛି ସମୟ ପୂର୍ବରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ନିର୍ମାଣାଧୀନ ପାଚେରୀକୁ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭାଙ୍ଗି ମଧ୍ୟ ଦେଇଛନ୍ତି। ତେବେ ଏହାକୁ କିଭଳି ବା ପ୍ରଶମିତ କରାଯିବ, ପ୍ରକୃତରେ ଦାବି କ'ଣ ରହୁଛି, କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ, ଲୋକଙ୍କ ସହିତ କ'ଣ ଆଲୋଚନା ହେଉଛି କି, ଏ ସମ୍ପର୍କରେ ଅପଡେଟ୍ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଜାଣିବା। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ ଏ ପାଚେରୀ ନିର୍ମାଣକୁ ବିରୋଧ କରୁଛନ୍ତି। କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତରେ ଇଡକୋର ପାଚେରୀ ନିର୍ମାଣକୁ ବିରୋଧ କରାଯାଉଛି। ଏଠାରେ ନିର୍ମାଣ ହେବାକୁ ଥିବା ଗୀତାଞ୍ଜଳି ଜେମ୍ସ ପାର୍କ ପାଚେରୀ ନିର୍ମାଣକୁ ବିରୋଧ କରିଛି ବାରଙ୍ଗ ଆଦିବାସୀ ଅଧିକାର ମଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସିଧାସଳଖ ଏ ବିରୋଧ କାହିଁକି, କ'ଣ ସବୁ ଦାବି ରହୁଛି?
ମୁଖ୍ୟତଃ ଜମି ପାଇଁ ବିରୋଧ।
ହଁ,
ବହୁ ଲୋକ ରହିଛନ୍ତି ଯେଉଁମାନଙ୍କର।
ନିଶ୍ଚୟ ଆମେ ପରବର୍ତ୍ତୀ ସମୟରେ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ ରଖିବୁ। ତେବେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତରେ ଇଡକୋର ପାଚେରୀ ନିର୍ମାଣକୁ ବିରୋଧ କରାଯାଉଛି। ଏଠାରେ ନିର୍ମାଣ ହେବାକୁ ଥିବା ଗୀତାଞ୍ଜଳି ଜେମ୍ସ ପାର୍କ ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି ବାରଙ୍ଗ ଆଦିବାସୀ ଅଧିକାର ମଞ୍ଚ। ଫଳରେ ସେଠାରେ ଉତ୍ତେଜନା ଲାଗି ରହିଛି। 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଜେମ୍ସ ପାର୍କ ଲାଗି ଶିଳାନ୍ୟାସ କରିବା ପରେ ଇଡକୋ ପକ୍ଷରୁ ଏଠାରେ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ସେହି ଜମିରେ ପାଚେରୀ ନିର୍ମାଣକୁ ବିରୋଧ କରି ଲୋକେ ପାଚେରୀ ଭାଙ୍ଗିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।